ପ୍ରଥମ ଥର ପାଇଁ ମୁଁ ଅନୁଗୁଳ ଜିଲ୍ଲାକୁ ଆସିଛି। ତ ରୋଡ଼ରେ ଏମିତି ଯାଉ ଯାଉ ମୋତେ ଦେଖାଗଲା ବାଲ୍ଟିଟା ଏମିତି ଶୂନ୍ୟରେ କ'ଣ ଅଛି, ଆଉ ବାଲ୍ଟି ଦେହରୁ ବାଲ୍ଟି ସବୁ କ'ଣ ମାନେ ଯେମିତି କିଏ ଢାଳୁଛି। ତ ମୁଁ ବାଲ୍ଟି ଚକରେ ଖୋଜି ଖୋଜି ଆସି ପହଞ୍ଚିଲି ପାର୍କରେ। ଆଉ ପାର୍କରେ ଦେଖିଲି ଅଦ୍ଭୁତ ପ୍ରକାର ଦୃଶ୍ୟ। ବାଲ୍ଟିଟା ଦେଖନ୍ତୁ କେମିତି ଶୂନ୍ୟରେ ଯେମିତି ଝୁଲୁଛି, ଆଉ ବାଲ୍ଟି ଦେହରୁ ବହୁତ ସାରା ଷ୍ଟିଲ୍ ଜିନିଷ, ଯେମିତି ବାଲ୍ଟି ହେଇଗଲା, ଥାଳିଆ ହେଲା, ବେଲା, ତାଟିଆ, ଗରାଠୁ ଦେଖିପାରୁଥିବେ ଆପଣ କେତେ ଜିନିଷ ଏଠି ସବୁ ମାନେ ଯେମିତି ଉପରକୁ କିଏ ଢାଳୁଛି। ଏଇ ଗୋଟେ ପାର୍କ, ଅନୁଗୁଳର ପାର୍କ। ତ ପାର୍କ ବିଷୟରେ ଆଗକୁ ମୁଁ କହିବି। ତ ଦେଖନ୍ତୁ କେମିତି ସବୁ ହେଇଛି, ମାନେ ଲାଗୁଛି ଯେମିତି ଏତେ ସବୁ ନୂଆ ନୂଆ ଜିନିଷ ଅଛି, ମାନେ ଲାଗୁଛି ଯେମିତି ଗୋଟେ ଗୋଟେ ବାଲ୍ଟି ଧରିକି ଘରକୁ ପଳେଇବି। ମାନେ ଯଦି ୱେଲ୍ଡିଂ ନ ହେଇଥାନ୍ତା, ସମସ୍ତେ ଗୋଟେ ଗୋଟେ ଜିନିଷ ଧରିକି ନିହାତି ଭାବରେ ଘରକୁ ପଳାନ୍ତେ। ଏହି ସୁନ୍ଦର ଆର୍ଟ ଥିବା ଜାଗା ହେଉଛି ଅନୁଗୁଳର ଇକୋ ପାର୍କ। ତ ଇକୋ ପାର୍କ ଯଦି ଆପଣ ବୁଲିନାହାନ୍ତି, ତାହେଲେ ଅନୁଗୁଳ ଆସିଲେ ନିହାତି ଭାବରେ ଇକୋ ପାର୍କ ବୁଲିବେ, ଆଉ ଏଇ ଶୂନ୍ୟ ବାଲ୍ଟିକୁ ନିହାତି ଭାବରେ ଦେଖିବେ। ତ ପାର୍କ ଭିତରେ ଏଣ୍ଟ୍ରି କରିବୁ ଆପଣଙ୍କୁ ଏମିତି ରହିବ ଦୃଶ୍ୟ। ପାର୍କ ଭିତର ଗାଇଡ଼ ମ୍ୟାପ୍ ରହିବ, ଆପଣ ଯଦି କେଉଁଠି ହଜି ଯାଉଛନ୍ତି ତ ମ୍ୟାପ୍ ଦେଖିକି ଆସିପାରିବେ। ଆଉ ପାର୍କରେ ବହୁତ ବଡ଼ ଗୋଟେ ପୋଖରୀ ରହିଛି, ତ ସେଠି ବୋଟିଂ ସୁବିଧା ଅଛି ବି। ମୁଁ ଭାବିଥିଲି ବୋଟିଂ କେବେ କରିନି, ତ ଏଠି ବୋଟିଂ କରିବାର ଅଛି। ଦେଖା ତ ବୋଟ୍ ସବୁ ଖରାପ ହେଇ ପଡ଼ିଛି, ଆଉ ବୋଟିଂ ହେଇପାରୁନି, ଖାଲି ବତକ ମାନେ ବୋଟିଂ କରୁଛନ୍ତି। ଏବେ ଆସନ୍ତୁ ଦେଖିବା ପାର୍କର ଆଉ କ'ଣ ଜାଗାରେ ସବୁ ଆଉ କ'ଣ ଆର୍ଟ ରହିଛି। ତ ଏଠି ଭୋଲା ବାବା ରହିଛନ୍ତି। ବହୁତ ଜାଗାରେ ଆପଣଙ୍କୁ ବସିବା ପାଇଁ ଅଛି। ଆଉ ପାର୍କର ସନ୍ଧ୍ୟାବେଳ ଭିଉ ଦେଖନ୍ତୁ ତ କେମିତି ଲାଇଟ୍ ଲାଗି ବହୁତ ବଢ଼ିଆ ହେଇଥାଏ। ତ ସନ୍ଧ୍ୟାବେଳେ ମୁଁ ଯେତେବେଳେ ଆସିକି ବସିଥାଏ ଏଇଠି, ତ ପିଲା ଏ ସାଇଡ଼୍ରେ ଗୋଟେ ଏଇ ଜାଗାକୁ ଆସିକି ଫଟୋ ଉଠାଉଛନ୍ତି। ତ ଅନ୍ଧାରେ ମୋତେ ଦେଖାଯାଉନଥାଏ। ମୁଁ ଦେଖେ ଆଜି ସକାଳୁ ଦେଖୁଛି ଯେ ଏ ଜାଗାରେ ଗୋଟେ ମଇଁଷି ଅଛି, ଆଉ ପିଲା ସବୁ ମଇଁଷି ଶିଙ୍ଗ ଧରିକି ଫଟୋ ଉଠାଉଛନ୍ତି। ଏଇଟା ତ ସ୍ଲୋପ୍ଟା ବଢ଼ିଆ ହେଇଛି, ରୋଲିଂରେ ହେଇଛି, ବହୁତ ବଢ଼ିଆ ସାଉଣ୍ଡ ହେଉଛି। ଏମିତି ଉପରକୁ ବି ଯିବା ପାଇଁ ଅଛି। ତ ଏଠି ଆରାମସେ ଆପଣ ବସିପାରିବେ, ଏଠି ହାଇଟ୍ର ଭ୍ୟୁ ନେଇପାରିବେ। ଆଉ ଏଠି ଡଲଫିନ୍ ଅଛନ୍ତି, ଡଲଫିନ୍ ଦେଖିପାରିବେ। ଆଉ ଏଠି କଫି ଫଫି ନେଇ ଆପଣ ଆରାମସେ ପାର୍କକୁ ଏନ୍ଜୟ କରିପାରିବେ। ଏଠି ଜିମ୍ ରହିଛି, ତ ଜିମ୍ ସୁବିଧା ବି ଆପଣ ଉଠାଇ ପାରିବେ। ଓପନ୍ ଜିମ୍ ରହିଛି, ତ ବହୁତ ସାରା ଇନଷ୍ଟ୍ରୁମେଣ୍ଟ ବି ରହିଛି। ତ ଆପଣ ମର୍ଣ୍ଣିଂରେ ଆସିଲେ ୱାର୍କଆଉଟ୍ ବି କରିପାରିବେ। ଆଉ ଗୋଟେ ଏଠି ଛେଳି ବି ଅଛି। ଏଠି ବି ପିଲା, ଛୋଟ ପିଲା ଫଟୋ ଉଠେଇ ଉଠେଇ ଛେଳି ଗୋଟେ ଶିଙ୍ଗ ଭାଙ୍ଗି ଦେଇଛନ୍ତି। ଆଉ ଗୋଟେ ବହୁତ ବଢ଼ିଆ ମାଟି ଘର ହେଇଛି। ମାଟି ଘର ତ ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ଆଉ ବସିଛନ୍ତି ସବୁ ଲୋକ ଏଠି ବସିଛନ୍ତି। ଆଉ ଘର ଭିତରେ କ'ଣ ଅଛି ଟିକେ ଦେଖିବା। ନାଇଁ, ଘର ଭିତରେ ଅନ୍ଧାର ଅନ୍ଧାର ଦେଖାଯାଉଛି, କିଛି ଦେଖାଯାଉନି। ତ ଘର ଭିତରେ ଛାଡ଼, ସାଇଡ଼୍ରେ ଦେଖନ୍ତୁ ଗୋଟେ ବହୁତ ବଢ଼ିଆ ବହୁତ ଦିନର ଜିନିଷ ମୁଁ ଦେଖୁଛି, ଢିଙ୍କି ଅଛି। ତ ଢିଙ୍କିଟା ମୁଁ ପିଲାବେଳେ ଦେଖିଥିଲି, ଆଉ ଏବେ ଦେଖିବାକୁ ତ ମିଳୁନି। ଯାହା ଏଠି ଗୋଟେ ଢିଙ୍କିର ଡେମୋ ଅଛି। ଆପଣ ଯଦି ଏ ପାର୍କ କେବେ ବୁଲିବାକୁ ଆସନ୍ତି ତା କମେଣ୍ଟ କରନ୍ତୁ, ଆପଣଙ୍କୁ ଏ ପାର୍କର ସବୁଠୁ କେଉଁ ଜିନିଷଟା ଅଧିକ ଭଲ ଲାଗିଲା। ତ ଆଉ ଯଦି ଆପଣ ଛକ ଶୂନ ଖେଳିବାକୁ ଚାହୁଁଛନ୍ତି, ତାହେଲେ ଏଠି ଆସିକି ଖେଳିପାରିବେ, ବହୁତ ବଢ଼ିଆ ଲାଗେ। ଏମିତି ଛକ ଶୂନ କେଉଁଠି ହେବ ମୁଁ ଦେଖିନି, ବହୁତ ବଢ଼ିଆ ଲାଗୁଛି ଏଇଟା, ଆରାମସେ ଛକ ଶୂନ ଖେଳିପାରିବେ। ଆପଣ ଯଦି ଏ ପାର୍କ ବୁଲିବାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ମାତ୍ର ଆପଣଙ୍କୁ 10 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ଯଦି ଆପଣ ଏ ପାର୍କକୁ ପ୍ରତିଦିନ ବୁଲିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 3100 ଟଙ୍କା ଡିସକାଉଣ୍ଟ ମିଳିବ। ମାନେ ଇୟର୍ଲି ପାସ୍ ସେ ପାର୍କରେ ହେଇଛି 550 ଟଙ୍କା। ତ 550 ଟଙ୍କା ସବସ୍କ୍ରିପସନ୍ ନେଇ ଆପଣ ପ୍ରତିଦିନ ବୁଲିବାକୁ ଆସିପାରିବେ ଆଉ ପାର୍କର ମଜା ଉଠାଇ ପାରିବେ। ଆପଣ ଯଦି ଏ ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ଆଗକୁ ଟ୍ରାଭେଲ୍ସ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।